ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ କାହିଁକି? ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ ଆଉ ବସନ୍ତ ପଞ୍ଚମୀ। ଆପଣ ସମସ୍ତଙ୍କୁ 74ତମ ସାଧାରଣତନ୍ତ୍ର ଦିବସ ଆଉ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସାଧାରଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁଛେ? ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା ଅଗଷ୍ଟ 15 1947ରେ, ସେତେବେଳେ ଆମ ଦେଶର ସମ୍ବିଧାନ କିଛି ପ୍ରଣୟନ କିଛି ହେଇନଥିଲା। ବଟ୍ 1951ରେ ଜାନୁଆରୀ 26ରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା। ଆଉ ସେଇ ଦିନଟାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଆଉ ସାଧାରଣତନ୍ତ୍ର ଦିବସ ସବୁ ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମର ଜାତୀୟ ପତାକା ଯାହା ଅଛି ତିରଙ୍ଗା, ଆଉ ତିରଙ୍ଗା ସେଦିନ ସବୁ ପବ୍ଲିକ୍ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ ତିରଙ୍ଗା ପତାକା ଫରଫର ହେଇକି ଉଡ଼େ। ଆମର ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ସାରା ଦେଶ ମାନେ ସାରା ଭାରତ ମାନେ ଏଇଟା ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରେ। କାହିଁକିନା ସେଦିନ ଆମର 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଅଗଷ୍ଟ 15କୁ ଆମେମାନେ ସବୁ ସେଲିବ୍ରେସନ୍ ସବୁ କରୁଛେ ସ୍ୱାଧୀନତା ଦିବସ ଭାବେ। କିନ୍ତୁ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ଆମେମାନେ ସବୁ ପାଳନ କରୁଛେ। ଆଉ ହୋଲ୍ ଭାରତ ମାନେ ପୁରା ଭାରତ ମାନେ ଗ୍ରାଣ୍ଡ କରିକି ପୁରା ସେଲିବ୍ରେସନ୍ କରେ। ଆଉ ଆଜି ମୁଁ ଯାଉଛି ଆମ ନୟାଗଡ଼ PTS ପଡ଼ିଆ। PTS ପଡ଼ିଆ ମିନ୍ ପୋଲିସ ଟ୍ରେନିଂ ସ୍କୁଲ ଯାଉଛି। ସେଠି ପ୍ୟାରେଡ଼ ସବୁ କେମିତି ହେଉଛି ଚାଲନ୍ତୁ ଦେଖିବା। ସେଠି ସବୁ ହୋମଗାର୍ଡ଼, ହାବିଲଦାର ସବୁ ମାନେ ଆଉ ନୟାଗଡ଼ରେ ଯେତିକ ସ୍କୁଲ ଅଛି ସବୁତିକର ଆଡ଼୍ ବି ହେଇଛନ୍ତି ପ୍ୟାରେଡ଼ କରିବା ପାଇଁ। ଆଉ ଆପଣମାନେ ବି ସମସ୍ତେ ଦେଖିବେ ସମସ୍ତେ ପ୍ୟାରେଡ଼ କେମିତି କରୁଛନ୍ତି। ଆଉ ସବୁଠୁ ଭଲ ପ୍ୟାରେଡ଼ କେଉଁ ଟିମ୍ କରୁଛି, ସ୍କୁଲ ପିଲା କରୁଛନ୍ତି କି ନୟାଗଡ଼ କଲେଜର NCC ପିଲା କରୁଛନ୍ତି କି ଆମର ପୋଲିସ ଭାଇମାନେ କରୁଛନ୍ତି, ଆପଣମାନେ ଦେଖିବେ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ PTS ପଡ଼ିଆରେ ପ୍ୟାରେଡ଼ ଦେଖିବା ପାଇଁ। ଆଉ ମୁଁ ତ ସେଇ କଲେଜ ପଢ଼ିଲା ଟାଇମ୍ରେ ଯାହା ମୁଁ ପ୍ୟାରେଡ଼ ଦେଖିଥିଲି ଆମ ନୟାଗଡ଼ରେ। ତାପରେ ତ ଭୁବନେଶ୍ୱରରେ ମୁଁ ରହୁଥିଲି, ତାପରେ ଆଉ ଦେଖିନି। ତ ଆଜି ଦେଖିବା ପାଇଁ ନୟାଗଡ଼ରେ ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। ମୋ ଭଣଜା ମୋତେ କଲ୍ କଲା କି ମାମୁଁ, ମୁଁ ବି ତୁମ ସହ ପ୍ୟାରେଡ଼ ଦେଖିବାକୁ ଯିବି। ତ ମୁଁ ଯାଉଛି, ତାକୁ ତା ଘରଠୁ ନେଇକି ଆସିବି। ତାପରେ ଆମେ ମାମୁଁ ଭଣଜା ଯାକ ମିଶିକି ଆମେ ଯିବୁ। ଫ୍ରେଣ୍ଡସ୍, ମୁଁ PTSକୁ ଯିବା ଆଗରୁ ମୋ ଭଣଜା ଯିଏ ମିଷ୍ଟର ଚନ୍ଦନ, ତାକୁ ଆସିକି ମାନେ ୱେଟ୍ କରିଥିଲି ତାଙ୍କ ଘର ଆଗରେ। ସେ ବର୍ତ୍ତମାନ ଆସିଯାଇଛି। ଆଉ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚନ୍ଦନ, ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ନୟାଗଡ଼ ଭାଇ vlogs, please subscribe and like all video.
ଆଉ ତାର ଯେଉଁ ନୟାଗଡ଼ ଭାଇ ବ୍ଲଗ୍କୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଆମେ PTS ଟିକେ ବର୍ତ୍ତମାନ ଯିବା। ଆଉ ସେଠି ଆମ ନୟାଗଡ଼ରେ ଜାନୁଆରୀ 26କୁ କେମିତି ସବୁ ସେଲିବ୍ରେସନ୍ ହେଉଛି, ଗଣତନ୍ତ୍ର ଦିବସ କେମିତି ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ସେଠି କିଏ କିଏ ବି ସବୁ ଆସିଛନ୍ତି ବି ଆମେ ସମସ୍ତେ ଦେଖିବା। ଦେଖନ୍ତୁ, ଆମେ ଏବେ PTS ପଡ଼ିଆ ଲେନ୍ରେ ଆମେ ଏବେ ଯାଉଛୁ। ଆଉ କିଏ ବାଇକ୍ରେ ଆସୁଛି, କିଏ ଚାଲି ଚାଲି ଆସୁଛି, ସବୁ ଏମିତି ଏ ଅଲମୋଷ୍ଟ ପ୍ରାୟ ଲୋକ ଆସିଲେଣି। ଆଉ ପ୍ୟାରେଡ଼ ପାଇଁ ଆମର ହୋମଗାର୍ଡ଼ ଭାଇମାନେ, ତାପରେ ହାବିଲଦାର ଭାଇମାନେ, ଆଉ ପୋଲିସ ଭାଇମାନେ, ତାପରେ କଲେଜରୁ NCC team ବି ଆସିଛନ୍ତି। ତାପରେ ନୟାଗଡ଼ ବଜାରରେ ଯେତିକ ସବୁ ସ୍କୁଲ ଅଛି, ବ୍ରଜେନ୍ଦ୍ର ହାଇସ୍କୁଲ, ତାପରେ NAC high school, ତ ସବୁ ସ୍କୁଲରୁ ବି ପିଲାମାନେ ବି ସବୁ ଆସିଛନ୍ତି। ଆମର ନୟାଗଡ଼ର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ଆସିବେ, ପତାକା ଉତ୍ତୋଳନ କରିବେ। ଆଉ ତାପରେ ଯାଇକି ପ୍ୟାରେଡ଼ ଷ୍ଟାର୍ଟ ହେବ। ପ୍ୟାରେଡ଼ ଅଲମୋଷ୍ଟ ଷ୍ଟାର୍ଟ ହେବା ଉପରେ।
ଫ୍ରେଣ୍ଡସ୍, ସବୁ ଠିକ୍ଠାକ୍ ଥିଲା, ପ୍ୟାରେଡ଼ ବି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଯେଉଁ ମାନ୍ୟବର ଆମର ଯେଉଁ ଜିଲ୍ଲାପାଳଙ୍କର ଯେଉଁ ଭାଷଣ, ସେ ଆଜ୍ଞା ଆମ ଦେଶ, ଆମ ଜାତି ସେସବୁ ବିଷୟରେ କ'ଣ ବୁଝେଇବେ? ସେ ଖାଲି ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀ ଏହା କଲେ, ମୁଖ୍ୟମନ୍ତ୍ରୀ ପାଣି ଏଠି ସପ୍ଲାଏ କରିଦେଲେ, ମୁଖ୍ୟମନ୍ତ୍ରୀ ଏଠି SHG loan ଦେଲେ। ଆରେ ଭାଇ, ଆମେ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଆମେ କୌଣସି ପାର୍ଟିର ମିଟିଂକି ଆସିନେ ଯେ ଆମେ ଆପଣ ନବୀନ ପଟ୍ଟନାୟକଙ୍କର ସବୁ ସେ ଯାହା ଯାହା ସବୁ କରିଛନ୍ତି ଆପଣ ସବୁ ଗାଉଛନ୍ତି। ଫ୍ରେଣ୍ଡସ୍, ପ୍ୟାରେଡ଼ ସରିଲା ପରେ ଆମେ ବର୍ତ୍ତମାନ ଘରକୁ ମାମୁଁ ଭଣଜା ଫେରୁଛୁ। ଆଉ ମୁଁ ପ୍ୟାରେଡ଼ରୁ ବାହାରିଲା ପରେ ମୋ ମମି ମୋତେ କଲ୍ କରିଥିଲେ କି ଧନିଆ ପତ୍ର ଆଣିବା ପାଇଁ। ମୁଁ ଧନିଆ ପତ୍ର ବର୍ତ୍ତମାନ ମାର୍କେଟରୁ ମୁଁ କିଣିଲି, ଭଣଜାକୁ ଘରେ ଛାଡ଼ିଲି, ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ PTS ପଡ଼ିଆରେ ସବୁ ପ୍ୟାରେଡ଼, ସବୁ ନୟାଗଡ଼ କଲେଜର, ତାପରେ ଆମର ପୋଲିସ ବିଭାଗ, ତାପରେ ସବୁ ନୟାଗଡ଼ରେ ଯେତିକ ସ୍କୁଲ ଅଛି ସମସ୍ତେ ସବୁ ଆସିକି ପ୍ୟାରେଡ଼ କଲେ। ଆଉ କେମିତି କ'ଣ ସବୁ ପ୍ୟାରେଡ଼ କଲେ ସେମାନେ ଆପଣ କମେଣ୍ଟ ବକ୍ସରେ ଲେଖିକି ଆପଣ ଜଣେଇବେ। ଆଉ କାହା ପ୍ୟାରେଡ଼ ଆପଣଙ୍କୁ ସବୁଠୁ ଭଲ ଲାଗିଲା ସେଟା ବି ଲେଖିକି ଜଣେଇବେ। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଆଜ୍ଞା, ଆପଣଙ୍କ ଆମ ଭିଡ଼ିଓକୁ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମନ ଭିତରେ ଗୋଟେ ଇନ୍ସପାଇରେସନ୍ ଆସେ କି ନାଇଁ, ଲୋକମାନେ ଦେଖୁଛନ୍ତି। ତ ଏଥରଟା ଆମର ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।